ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଦେବୀ ମାଙ୍କ ମନ୍ଦିର ବେଳାରେ ଯଶୋଦା ଦେବୀ କାମିନୀ ଜେଜେମାଙ୍କୁ କହୁଛନ୍ତି ଯେ ଆପଣ ରାମ ଆଉ ସେ ପରିବାରଙ୍କୁ ଯେତିକି ଭଲ ପାଆନ୍ତି, ମୋ ଝିଅ ମଧ୍ୟ ରାମ ଆଉ ସେ ପରିବାରକୁ ସେତିକି ନିଜର ଭାବେ। ହେଲେ ଜାଣିନି କାହିଁକି ଆପଣ ତାଙ୍କୁ ଏତେ ଘୃଣା କରୁଛ। ହେଲେ ଥରେ ତ ତାକୁ ଭଲ ପାଇ ଦେଖନ୍ତୁ, ଦେଖିବେ ସେ ବି ଆପଣଙ୍କୁ ଭଲ ଲାଗିବ। ଆପଣ ତ ଖାଲି ଆପଣଙ୍କ ଝିଅକୁ ହରାଇଛନ୍ତି, ହେଲେ ସେ ତା ପୁରା ପରିବାରକୁ ପାଖରେ ପାଇ ବି ନିଜର କରିପାରୁନାହିଁ। ସେ କଷ୍ଟ ଥରେ ତ ତାକୁ ବୁଝିବା ପାଇଁ ଚେଷ୍ଟା କର। ଏତେବେଳେ କାମିନୀ ଜେଜେମା କହିବେ ଯେ ସେ ଝିଅ କେବେ ବି ତା ପରିବାରକୁ ପାଇବନି କି କେବେ ବି ସେ ଖୁସିରେ ରହିପାରିବନି। ଆଉ ଏତେବେଳେ ଯଶୋଦା ଦେବୀ କହିବେ ଯେ ଦୟାକରି ଏମିତି କୁହନ୍ତୁନି, ଏମିତି କେବେ ବି ନ ହଉ, ଆପଣଙ୍କ ଅଭିଶାପ ହିଁ ଆପଣଙ୍କ ଦୁଃଖର କାରଣ ନ ହଉ। ଆଉ କାମିନୀ ଜେଜେମା କୁହନ୍ତି ଯେ ସେ ଝିଅ ପାଇଁ ତମେ ଯେତେ ଓକିଲାତି କଲେ ବି ମୁଁ ତାକୁ କେବେ ବି ସ୍ୱୀକାର କରିବିନି, କାରଣ ସେ ତ ମୋ ଶ୍ରେୟାର ଜାଗା ନେଇଛି। ଆଉ ଯଶୋଦା ଦେବୀ କୁହନ୍ତି ଯେ କିଏ କହିବ ଯଦି ସେ ଶ୍ରେୟା ତା ଜାଗା ନେଇଥିବ? ଆଉ କହିବେ ଯେ ସବୁବେଳେ ଆମେ ଯାହା ଦେଖିଥାଉ ସେଇଟା ପ୍ରକୃତ ସତ ହୋଇନଥାଏ, ମୁଁ ବି ଆପଣଙ୍କୁ କିଛି କହିବିନି। ଆଉ ହଁ, ଦେବୀ ମାଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରି କହୁଛି, ସେ ଘରେ ହେଉଥିବା ପ୍ରତିଟି ଷଡ଼ଯନ୍ତ୍ର ଆଉ ମୋ ଝିଅ ପ୍ରତିଟି ଶତ୍ରୁର ମୁଁ ପରଦାଫାଶ କରିବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯଶୋଦା ଦେବୀ କ'ଣ ରୋହି ଆଉ ମାଧବୀ କରୁଥିବା ସମସ୍ତ ଷଡ଼ଯନ୍ତ୍ରକୁ କାମିନୀ ଜେଜେମାଙ୍କ ସାମ୍ନାରେ ଆଣିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।